ଋଣ କିସ୍ତି ଶୁଝିବାକୁ ନେଇ କୋଟିଏ ଟଙ୍କା ଚଳୁ। ଯାଜପୁର ଧର୍ମଶାଳା ବ୍ଲକ ଏଣ୍ଡଳବା ପଞ୍ଚାୟତର 68ଟି ସ୍ୱୟଂ ସହାୟକ ଗୋଷ୍ଠୀଠାରୁ କୋଟିଏ ଟଙ୍କା ହଡପ କରି ଚମ୍ପଟ ମାରିଛନ୍ତି ଗ୍ରାମ୍ୟ ବ୍ୟାଙ୍କ ଏଜେଣ୍ଟ। ଜେନାପୁର ଥାନାରେ ମହିଳା ଦ୍ୱାରସ୍ଥ। ଖବର ଚପାଇବାକୁ ନ୍ୟୁଜ୍ 7 ଉପରେ କେମିତି ପଡ଼ିଥିଲା ଚାପ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ମନରେଗା ସ୍କାମର ପର୍ଦ୍ଦାଫାଶ ପରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଦେଖିବା କାର୍ପେଟଦାରଙ୍କର ଷ୍ଟିଙ୍ଗ ଅପରେସନର ଭିଡିଓ। କଣ୍ଟାବାଞ୍ଜିର ବଲାଙ୍ଗୀର କଣ୍ଟାବାଞ୍ଜିରେ ଲଜ୍ରୁ ଟଙ୍କା ଜବତ ଘଟଣା। କଣ୍ଟାବାଞ୍ଜି ଏସ୍ଡିପିଓ, ଥାନା ଅଧିକାରୀ ଏବଂ କର୍ମଚାରୀଙ୍କୁ କରାଯାଉଛି ପଚରାଉଚରା। ଥାନାରୁ କେମିତି ମିଳିଲା 13 ଲକ୍ଷ ଟଙ୍କା, ତଦନ୍ତ କରୁଛନ୍ତି ଖୋଦ୍ ଏସ୍ପି। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20ରେ ଲଘୁଚାପରେ ପରିଣତ ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଜିଠାରୁ ବର୍ଷା। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଦେବୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ପ୍ରତ୍ୟେକ ଦିନ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ। ସେପଟେ ବଲାଙ୍ଗୀରରେ ଧୁମଧାମରେ ପୁଅ ଜିଉନ୍ତିଆ ପାଳିତ। ମା ଦୁର୍ଗାଙ୍କଠାରେ ସନ୍ତାନଙ୍କର ଦୀର୍ଘାୟୁ କାମନା କଲେ ମା।